ପୋଲିସ ହାତରେ ଧରାପଡ଼ିଲେ ସୁନା ବେପାରୀ, ଜିଏସଟି ଫାଙ୍କି କରୁଥିଲେ ଚାଲାଣ। ଗଜପତି ଜିଲ୍ଲା ମୋହନା ଥାନା କମଳାପୁର ନାକା ପଏଣ୍ଟରେ ପୁଲିସର ତନଖି ବେଳେ ସ୍କର୍ପିଓ ଗାଡ଼ିରୁ ଜବତ ହେଲା 187 ଗ୍ରାମର ସୁନା, 2 କେଜି 700 ଗ୍ରାମ ରୂପା। ଗାଡ଼ି ଡ୍ରାଇଭର ସହ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଲାଇଛି ମୋହନା ପୁଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିବାନୀ ଜୁଏଲର୍ସରୁ ଉକ୍ତ ସୁନା ରୂପା ମୁନିଗୁଡ଼ା ବେଆଇନ ଭାବେ ଚାଲାଣ ହେଉଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜବତ ହୋଇଥିବା ସୁନା ରୂପା ମଧ୍ୟରେ ବହୁ ଦାମୀ ଚେନ୍, ବ୍ରେସଲେଟ୍ ଏବଂ ଅନେକ ଅଳଙ୍କାର ରହିଥିବା ବେଳେ ଜିଏସଟି ଫାଙ୍କି ଏହି କାରବାର ହେଉଥିବା ଜଣାପଡ଼ିଛି, ଯାହାକୁ ପୁଲିସ ଜବତ କରିବା ସହ ଜିଏସଟି ଅଧିକାରୀଙ୍କୁ ସୂଚିତ କରିଛନ୍ତି। ଜିଏସଟି ଫାଇନ୍ ସହ ଟ୍ୟାକ୍ସ ପକାଇ ଛଡ଼ାଯିବ ବୋଲି ମୋହନା ଥାନା ଆଇଆଇସି ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।